Okay.
Sorry Gurudev.
ବର୍ତ୍ତମାନ ମୁଁ ତୁମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ବାୟୋଗ୍ରାଫି ଗୁଡ଼ା ପଢ଼ି ସାରିଲିଣି। Don't worry, କାଲିଠୁ ସାନିଆ ଆଙ୍କର କ୍ଲାସ୍ ଷ୍ଟାର୍ଟ।
ସାର୍।
ହେଲେ ତା ପୂର୍ବରୁ ମୁଁ ତମର କିଛି ଟେଷ୍ଟ ନେବାକୁ ଚାହେଁ। ୟେସ୍, ମନେକର ବର୍ଷା ହଉଛି।
ସାର୍, ଝିପ୍ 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 ଝିପ୍।
ୟେସ୍, ଝିର୍ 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 ଝିର୍। ପାଗ ଭାରି ରୋମାଣ୍ଟିକ।
ଭୁଲୁ।
ଥଣ୍ଡା ଥଣ୍ଡା ପବନ ବହୁଛି।
ସାର୍, ସୁଲ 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 ସୁଲ।
ଆଉ ସେଇ ବର୍ଷାରେ ସାନିଆ ପରି ଗୋଟେ ସୁନ୍ଦର ଝିଅଟି ଠାକ୍ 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 ଚାଲି ଚାଲି ଆସୁଛି, ଆଉ ସେଇ ଝିଅଟି ତମକୁ ଲିଫ୍ଟ ମାଗୁଛି।
ଏକ୍ସକ୍ୟୁଜ ମି, ମତେ ଟିକେ ଲିଫ୍ଟ ଦବ?
ମୋ ପାଖରେ ବାଇକ୍ ଅଛି, ତମେ ପଳାଅ।
ଆବେ, କେମିତିଆ ପିଲାଟା ତୁ ଜାଣେ? ଆରେ, ମୁଁ କଣ କହୁଛି, ଏ କଣ ବୁଝୁଛି, ମୁଁ ଏଯାଏଁ କିଛି ବୁଝିପାରୁନି। ଧରିନିଅ ସେଇ ଝିଅ, ଠିକ ଏଇ ସାନିଆ ପରି ଝିଅଟି ତମକୁ ସିନେମା ହଲ୍ ଭିତରକୁ ନେଇକି ଆସିଲା, ଆଉ ସେଇ ହଲ୍ରେ kit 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 kit, ଅନ୍ଧକାର। ଆଉ ସେଇ ଅନ୍ଧାର ସିନେମା ହଲ୍ ଭିତରେ ଲାଷ୍ଟ କର୍ଣ୍ଣର ସିଟ୍ରେ ତମକୁ ନେଇକି ବସିଗଲା, ଆଉ ତାପରେ ତମକୁ କହିଲା,
ଏକ୍ସକ୍ୟୁଜ ମି।
ସାନିଆ, ଫିଲ୍ମଟା ବହୁତ ବୋରିଂ ହେଇଛି। ମୁଁ ଶୋଇପଡୁଛି, ତମେ ଶୋ ସରିଲେ ମତେ ଉଠେଇଦବ।
ଆବେ, ତୁ ମଣିଷ ନା ବା? ଆବେ, ତୁ କଣ କିଛି ବୁଝିପାରୁନୁ? ଆରେ ବାପା, ଆରେ ଏମଏଲଏ ସିଟଟା ମିଳିବା ଭାରି ସହଜ, ହେଲେ ସିନେମା ହଲ କର୍ଣ୍ଣର ସିଟ୍ ମିଳିବା ଭାରି କଷ୍ଟ। ମୁଁ ଜୀବନରେ ଅନେକ ଥର ଯାଇଛି, ହେଲେ ପାଇନି। ଶୁଣୁ, ତତେ ଯଦି ମୁଁ ଟ୍ରେନିଂ ଦେବି, ତାହେଲେ ଏକ୍ସଟ୍ରା 10,000 ଦେବି।
ହଁ।
ସାନିଆ।
ସାର୍।
କାଲିଠୁ ଆଙ୍କର ଟ୍ରେନିଂ ଷ୍ଟାର୍ଟ ହଉଛି।
ହଉ।
ଆଉ ଗୋଟେ କଥା ମନେ ରଖ, ତୋ ଭିତରେ ଥିବା ସେ ପାଉଁଶ ତଳର ନିଆଁକୁ
ମାନେଟା?
ମାନେ କାଲିଠାରୁ ତ ହୁଲିଆ ଚେଞ୍ଜ, ତ ଗେଟଅପ୍ ଚେଞ୍ଜ, ତ ସେଟଅପ୍ ଚେଞ୍ଜ। କାଲିଠାରୁ ତୁ ପ୍ରେମାନନ୍ଦରୁ ପ୍ରେମ।